ତାପରେ ସଙ୍ଗାତ ନେଇକି ଆସିଛନ୍ତି ଭିମ୍, ଯୋଉଟା ଲିକ୍ୱିଡ଼ଟା ପୁରା। ହଁ ବାବା, ଡ୍ୟାନ୍ସ ତମର ତ ପୁରା ଦେଖିଲେ। ଆଉ କେମିତି ଲାଗୁଛି ଭୀମଟା? ଭଲ, ବହୁତ ଭଲ। ଆଉ ସେପଟେ ଚାଲିଛି। ଆସିବ ମାନେ ଏଠି ଖାଇବ, ଆରାମସେ ଖାଇକି ଯିବେ, ତ କେବେ ବି ମନା କରିବେନି। ଆମର ଏଠି ଯେତେ Hi friends, welcome back to my new vlog. ତ ଆଜି ଷ୍ଟାର୍ଟ ହେଉଛି ମୋର ଭିଡ଼ିଓ ଏଠି, ଯେଉଁଠି ଆମେ କାମ କରୁଛୁ, ଏବେ ଗ୍ଲାସ୍ ସଫା କରୁଛୁ। ଆଉ ୟୁଟ୍ୟୁବ୍ ଚାଲିଛି, ୟୁଟ୍ୟୁବ୍ ଚାଲିଛି। ଏ ସାଙ୍ଗାତ, ସାଙ୍ଗାତ, ଏଟା ଭୀମ ଟା ଟିକେ, ଭୀମ ଟା ଟିକେ ଆଣ, ଭୀମ, ଭୀମ। ତ ଏବେ ଚାଲୁଛି ଆମର ଧୁଆ ଧୁଇ, ସଫା ସଫା ଚାଲିଛି। ନୂଆ ଗ୍ଲାସ୍ ଗୁଡ଼ା ଆସିଥିଲା ତ ସେଥିପାଇଁ ଟିକେ ସଫା କରିଦେଉଛୁ ଆମେ। ତାପରେ ସଙ୍ଗାତ ନେଇକି ଆସିଛନ୍ତି ଭିମ୍, ଯୋଉଟା ଲିକ୍ୱିଡ଼ଟା ପୁରା। ଇଆଡ଼େ ଆସ, ସାମ୍ନାରେ ଦେଖାଯାଉନି। ତ ଆମର ସଙ୍ଗାତ ପୁରା ଭିମ୍ ଦେଉଛନ୍ତି, ଯୋଉଟାକି ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ ଗ୍ଲାସ୍। ପିଆ ପିଇରେ ସୁବିଧା ହେବ ଟିକେ।
କେତେ?
ହଁ, ହେଇଯିବ।
ମା ଗୁଟୁରୁଲା।
1000ଟା ଗ୍ଲାସ୍ ହେଇଯିବ। ତ ବର୍ତ୍ତମାନ ଆମର ଗ୍ୟାସ୍ ଦେବା ସରିଲା। ବର୍ତ୍ତମାନ ଆମେ ରୋଷେଇ କରୁଛୁ ସେ ମଣ୍ଡପ ପାଖରେ। ଦେଖିପାରୁଥିବେ ସବୁ। ଆଉ ସେପଟେ ଚାଲିଛି ସଂକୀର୍ତ୍ତନ ସେଇଠି। ଆଉ ଆମେ ଅଛୁ ଏଇ ସାଇଡ଼୍ରେ। ଏଇଠି ରନ୍ଧା ସବୁ ଚାଲିଛି, ରୋଷେଇ ଚାଲିଛି, ଯେତେ ଭାତ ତରକାରୀ ସବୁ। ଆଉ ଆମର ଏଠି କାମ କରୁଛନ୍ତି। ତ ଏଇଠି ଆମର କାମ କରୁଛନ୍ତି ସବୁ। ପ୍ରୀତି ସିଷ୍ଟର ଅଛି, ଆଉ ନାନୀ ଅଛି, ଆଉ ଝିଅ ଜଣେ ଏବେ ସେ ଅଛି, ଆଉ ଜଣେ ନାନୀ ଅଛନ୍ତି। କବି କଥା ରୋଷେଇ ହେବ ସବୁ, ଲୋକମାନଙ୍କୁ ଖାଇବା ପାଇଁ ଦେବ। ଆମେ ଖାଇବାନି? ଖାଇବା କି ଆମେ? ତ ସବୁ କଟିଂ ଚାଲିଛି। କଟିଂ ହେଲା ପରେ ପୁଣି ଆମେ ଆଉଥରେ ରାନ୍ଧିବା ରେଡ଼ି। ମୁଁ ତ ଗ୍ଲାସ୍ ଧୋଇଲି, ଆଉ ଆପଣମାନେ ଦେଖିଲେ। ଆଉ କେମିତି ଲାଗୁଛି ଭୀମଟା? ଭଲ, ବହୁତ ଭଲ। ଆଉ ମାମୁଁ ଅଛନ୍ତି ରେଡ଼ି, ଛିଡ଼ା ହେଇଛନ୍ତି। ମାମୁଁ, ଟିକେ ହାଇ କରିଦେଲ। ତ ଆମର ଏଠି ଅଛନ୍ତି, ଭୀମମେଳାରେ ରହୁଛନ୍ତି ମେନ୍ ରୋଷେଇଆ। ଆଉ କେମିତି ଲାଗୁଛି ରାନ୍ଧିକି? ଭଲ ଲାଗୁଛି? ଭଲ ଲାଗୁଛି ତ ପୁରା? ଠିକ୍ ଅଛି। ଆଉ ଦେଖିପାରୁଥିବେ ଆମର ଏଠି ସବୁ ଚାଲିଛି। ଆଉ ମୁଣ୍ଡା ଆମେ କ'ଣ କରିବୁ? ଏଠି ଡାଲମା ସବୁ ତିଆରି ହେଉଛି ଏଠି। ଆଉ ଏଠି କାହାର ବସିଛି? ନନାଙ୍କର ପାଇଁ ଏଇଠି ସବୁ ବସିଛି। ନନାଙ୍କର ପାଇଁ ଅଲଗା ସବୁ କିଛି ନନାଙ୍କର ବ୍ୟବସ୍ଥା କରାହେଇଛି। ତ ଆଉ ଆମେ ଏଠି ଦେଖିପାରୁଥିବେ, ଆଉ ଥରେ ଏଠି ହଣ୍ଡା ସବୁ ପକା ଆଣିଆ ହେଲା ଯେତେ ଚୁଲିରେ, ତାପରେ ଆଉ ଥରେ ରୋଷେଇ ସବୁ ତିଆରି ହେବ। ତ ଏଠି ଭାତ ବି ହେଇଛି। ଆଉ ଏଇଠି ସବୁ ଖାଇବା ପିଇବା ଦେଉଛନ୍ତି ସମସ୍ତଙ୍କୁ। ତ ଆଉ କିଛି ଆସିନାହାନ୍ତି, ଆସିଲେ ପୁଣି ଆଉ ଥରେ ଦେବା ପାଇଁ ପଡ଼ିବ ଆମକୁ। ତ ଏଠି କାହ୍ନା ବାବୁ ଅଛନ୍ତି। ଏଇଠି ଦେଖିପାରୁଥିବେ ସମସ୍ତେ ସାର୍ ବସିଛନ୍ତି ଏଇଠି। ତ ଯେଉଁ ଗେଷ୍ଟମାନଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା, ତାଙ୍କୁ ସ୍ୱାଗତ କରୁଛନ୍ତି ଏଇଠି। ସବୁ ଷ୍ଟୋର୍ ଅଛି ଆମର। ଏଇଟା ଘର ଷ୍ଟୋର୍ ଘର ଅଛି ଏଇଠି, ଯେଉଁଟାକି ଗେଷ୍ଟମାନଙ୍କୁ ଆସିଲେ ତାଙ୍କୁ ଖାଇବା ପିଇବା ପାଇଁ ଦିଆହେଉଛି ଏଠି। ତ ଏଠି ଦେଖିପାରୁଥିବେ କଦଳୀ ଅଛି, ବୁନ୍ଦି ଅଛି, ସେଉ ବି ଅଛି, ତ ଆଉ କିଛି ଅନ୍ୟାନ୍ୟ ଜିନିଷ ବି ଅଛି ଏଠି। ତ ଦେଖିଲେ ଏମିତି ସବୁ ଆମର ପରମ୍ପରା ରହିଛି, ସମସ୍ତଙ୍କୁ ଖାଇବା ପିଇବା କେମିତି ଦିଆହେଉଛି ସବୁ ଏଇଠି। ତ ପୁଣି ଆଉଥରେ କିଛି ସମୟ ପରେ ବ୍ଲଗ୍ କରିବି, ଏବେ ରହୁଛି। ଏଇଠି କିଛି ସବୁ କଟା ହେଇଛି, ଆଳୁ, ବିମ୍, ବାଇଗଣ, ତାପରେ ବିଲାତି ସବୁ ଅଛି ଏଠି କଟା ଚାଲିଛି। ଆଉ ନାନୀ ତ ପୁରା ଧ୍ୟାନରେ କାଟି ଚାଲିଛି ନାନୀ ପୁରା, ଆଉ କିଛି କହିବାର ନାହିଁ। କି ନାନୀ, ଭଲ ଲାଗୁଛି ନା ମେଳାରେ କାଟିକି? ଭଲ ଲାଗୁଛି? ଠିକ୍ ଅଛି, thank you. ଆଉ ଜଣେ ଭାଇ ଆସିଲେ। ଆଉ ଭାଇ, କ'ଣ ଖବର?
ମା ଗୁଟୁରୁଲା।
ତ ଆଉ ଗୋଟେ ଏଇଠି ଷ୍ଟୋର ରୁମ୍ ଅଛି ଆମର। ଏଇଠି ଦେଖିପାରୁଥିବେ, ଏଇଠି ଯେତେ ଗାଁର ଯେତେ ସବୁ ଲୋକ ଦେଇଛନ୍ତି ଆମର ଯେଉଁ ମୁଢ଼ି, ଚାଉଳ ସବୁ ଏଇଠି ସବୁ ଷ୍ଟୋର ହେଇକି ରହିଛି ଆମର।
ଆଉ ଯେତେ ଏଇଠି ସବୁ ଦୋକାନୀ ଯେଉଁ କୀର୍ତ୍ତନ ସବୁ କରନ୍ତି, ସମସ୍ତଙ୍କୁ ଏଠି ଖାଇବା ପିଇବା ସବୁ ବ୍ୟବସ୍ଥା କରାହେଇଛି। ତ କାହାରିକୁ ମନା କରାହେଇନି ଆମ ଏଇ ଗାଁରେ। ତ ସମସ୍ତଙ୍କୁ ଆମେ ଦେଉଛୁ ଖାଇବା ପିଇବା ପାଇଁ। କାହାରି କେବେ ବି ଆମେ ମନା କରିନୁ କେବେ ବି, ଯେପର୍ଯ୍ୟନ୍ତ ଆମେ ଦେଖିଛୁ। ଆଉ ଆଗରୁ ଯେଉଁ ପରମ୍ପରା ରହିଛି ଆମର। ଆଉ କେମିତି ଲାଗୁଛି? ଭଲ ଲାଗୁଛି ନା ଭୀମମେଳାରେ? ତ ଏଇଠି କିଛି ଭକ୍ତ ଅଛନ୍ତି ଆମର, ଯେଉଁ ଘଟ ବୋଇଥିଲା ଆଗରୁ ଦେଖିଥିବେ ଭିଡ଼ିଓରେ। ତ ଆଉ ଭୀମମେଳା କେମିତି ଚାଲିଛି? ଭଲ ଲାଗୁଛି କି ନାହିଁ? ଭଲ ଲାଗୁଛି। ଆଉ ଆମର ଏଠି 24 ପ୍ରହର ହୁଏ ନା? 24 ପ୍ରହର ହୁଏ। ତ 24 ପ୍ରହର 4 ଦିନ କଟିଯାଏ ଆମର। ତ 4 ଦିନ ଯାକ ଆମର ଯେଉଁ ଷ୍ଟୋରରେ ଯେଉଁ ମୁଢ଼ି ଚାଉଳ ସବୁ ଅଛି, ସବୁ ଲୋକମାନଙ୍କୁ ଆମେ ଖାଇବା ପାଇଁ ଦେଉଛୁ ଏଠି ଫ୍ରିରେ। କାହାର କିଛି ଊଣା ନାହିଁ କି କିଛି ନାହିଁ। ଯେଉଁଟାକି ଆମେ କାହାରିକୁ କେବେ ମନା କରିନୁ କେବେ, ଯେଉଁଟା ଆମେ ଆମ ଜନ୍ମରୁ ଆମେ ଦେଖି ଆସିଛୁ ଆଉ ଏମାନେ ବି ଦେଖିଛନ୍ତି। ତ ଏମାନେ ବି କହିବେ ଯେ ଆଗରୁ କେମିତି ପରମ୍ପରା ଚାଲିଥିଲା। କୁହ ନା ଟିକେ। ଆଗରୁ ପୁରା କାହାରିକୁ କେବେ କିଛି ମନା କରାହେଇନି। ଯିଏ ଆସିବ ମାନେ ଏଠି ଖାଇବ, ଆରାମସେ ଖାଇକି ଯିବେ। ତ କେବେ ବି ମନା କରିବେନି। ଆମର ଏଠି ଯେତେ ଯିଏ ବି ଭୋକରେ ଥାଉ, ଯେତେ ଦୂର ଦୂରାନ୍ତର ଲୋକମାନେ ଆସିଥାନ୍ତୁ, ଏଠି ଖାଇକି ଯାଆନ୍ତୁ। ଆଉ ଆପଣ ଏଇ ଯେଉଁ ସଂକୀର୍ତ୍ତନ ଚାଲିଛି, ସେଠି ଉପଭୋଗ କରନ୍ତୁ କେମିତି ଲାଗୁଛି ସବୁ ସଂକୀର୍ତ୍ତନ ଦେଖିବେ। ବହୁତ ଦୂର ଦୂରାନ୍ତରୁ ସଂକୀର୍ତ୍ତନ ବାଲା, ତ ସେମାନେ ସଂକୀର୍ତ୍ତନ କରୁଛନ୍ତି ସବୁ। ଆଉ ମୁଁ ଏପଟେ ଦେଖାଉଛି, ଏପଟେ ସଂକୀର୍ତ୍ତନ ଚାଲିଛି, ଦେଖିପାରୁଥିବେ। ମୁଁ ଦେଖାଉଛି ଟିକେ। ତ ଆପଣମାନେ ଦେଖିଲେ କେମିତି ସଂକୀର୍ତ୍ତନ ଚାଲିଛି ଏଠି। ଆଉ ଆମର ମୁନ୍ନା ଭାଇ ଅଛନ୍ତି, MBBS, ଯିଏକି ପ୍ରୋ ପ୍ଲେୟାର। ତ କେମିତି ଲାଗୁଛି ଯେ ମେଳାରେ ଆମକୁ?
ଆରେ, ଆମ ଗାଁ ମେଳା ବହୁତ ବଢ଼ିଆ।
ଖୁସି ଲାଗୁଛି। ଆମ ଗାଁ, ଆମ ପରମ୍ପରା ରହିଛି ଏଇଠି। ତ ଦେଖିଲେ ସଂକୀର୍ତ୍ତନ, ତାପରେ ପୁଣି ଆଉଥରେ ସନ୍ଧ୍ୟାବେଳେ ବ୍ଲଗ୍ କରିବି, ଏବେ ନାହିଁ, ତ କିଛି ସମୟ ପରେ। ତ ଏଇଠି ସବୁ ଆମର ମହାପ୍ରସାଦ ଅଛି। ଆଉ ଯେଉଁମାନେ ଚାନ୍ଦା ଦେଇଛନ୍ତି ଆମ ଗାଁରେ, ସେମାନଙ୍କୁ ଦେବୁ, ଆଉ ଗେଷ୍ଟ ଯେଉଁମାନେ ଆସିବେ ତାଙ୍କୁ ବି ଦେବୁ। ଆଉ ମାମୁଁ ଏଠି ପ୍ୟାକିଂ କରୁଛନ୍ତି, ଆଉ ଏଠି ସହଦେବ ଭାଇ ବି। ତ ଆମେ ଏଠି ପ୍ୟାକିଂ କରୁଛୁ। ପ୍ୟାକିଂ କରିସାରିଲା ପରେ ପୁଣି ଗାଁକୁ ଯିବୁ ବାଣ୍ଟିବା ପାଇଁ। ତ ଯେଉଁ ଘରେ ସବୁ ଚାନ୍ଦା ଦେଇଛନ୍ତି, ତାଙ୍କୁ ଦେଇକି ଆସିବୁ। ତାପରେ ଆଉଥରେ ଅନୁଷ୍ଠାନରେ ଆଉଥରେ କାମରେ ଲାଗିଯିବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏଠି ମହାପ୍ରସାଦ ଧରିଛୁ ଆଉ ଆମେ ବାଣ୍ଟିବା ପାଇଁ ଯାଉଛୁ ସବୁ। ଆଉ ଆମେ କାହ୍ନା ସହିତ ଯାଉଛୁ। ତ ଏଇଠି କରୋନା ଭ୍ୟାକ୍ସିନ୍ ଦେଉଛନ୍ତି ଏଇଠି। ଏଠି ସବୁ ଆୟୋଜନ କରାଯାଇଛି କରୋନା ଭ୍ୟାକ୍ସିନ୍ ପାଇଁ। ତ ଏଇଠି ଆମର ଆଶା ମ୍ୟାମ୍ ବି ଅଛନ୍ତି। ଆଉ ଏଠି କରୋନା ଭ୍ୟାକ୍ସିନ୍ ପାଇଁ ବି ଆୟୋଜନ କରାଯାଇଛି ଏଠି। ଆଉ ସାନିଟାଇଜର ସବୁ ଅଛି ଏଠି, ଦେଖିପାରୁଥିବେ। ତ ଆଧାର କାର୍ଡ଼ ନେଇକି ସବୁ ଇଞ୍ଜେକ୍ସନ୍ ଦିଆଯାଉଛି। ତ ଦେଖିପାରୁଥିବେ ଏଇଠି ଏବେ ତ ଇଞ୍ଜେକ୍ସନ୍ ସବୁ ଦିଆହେଉଛି, ସାନିଟାଇଜର ସବୁ ରଖାହେଇଛି ଏଠି। ହଁ, ମାରିଦେଲା ମୋତେ ସାନିଟାଇଜର। ମୁଁ ଇଞ୍ଜେକ୍ସନ୍ ଆଗ ନେଇଛି ହେଲା। ତ ଆମେ ଏବେ ଯାଉଛୁ ଆଉ କରୋନା ଭ୍ୟାକ୍ସିନ୍ ପାଇଁ ସବୁ ଦେଖିଲେ ବନ୍ଦୋବସ୍ତ କରାହେଇଛି ଏଠି।